ପିଆଜର କଲର୍ ଆସିଗଲାଣି ଏବେ। ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତିଆରି କରିବା ଭାକୁର ମାଛ ଝୋଳ। ମାଛ ଟିକେ କଟାକଟି କରିବା ଆରମ୍ଭ କରିବା, ଚାଲନ୍ତୁ। ମାଛ ସାଙ୍ଗରେ ଆଜି କଞ୍ଚା ଆମ୍ବ ପକେଇକି ଝୋଳ କରିବା। ଆଉ
ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ।
ମାଛ ଏଥର କାଟିବା। ଆଉ ମାଛ ତ ଧରି ପାରୁନ, କାଟିବ କ'ଣ? ବଡ଼ ଭାକୁର ମାଛ ଝୋଳ ଆଜି କରିବା। କ'ଣ କରିବା ଭାଇମାନେ, କାଟି ପାରିଲେନି ଆଉ ମୋତେ କାଟିବାକୁ ପଡ଼ିଲା। ଆଉ ଆଜି ଚାଙ୍ଗା ଭାକୁର ଝୋଳଟା କରିବା। ଏଡ଼େ ମୁଣ୍ଡଟା କିରି। ବାସ୍, ମାଛ କଟା ଶେଷ। ମାଛ କଟା ସରିଗଲା। ଏଥର ଧୁଆ ଧୁଇ ଆରମ୍ଭ କରିବା। ଧୁଆ ଧୁଇ କରିକି ରେଡ଼ି କରିଦେଲେ। ଏଥର ହଳଦୀ ଲୁଣ ପକେଇ ଗୋଳେଇ ଦେବା ମାଛଟାକୁ। ଆଉ ଲୁଣ, ଆମ ମସଲା ମାନେ ରେଡ଼ି। ଆଜିର ସ୍ପେଶାଲ ଭାକୁର ମାଛ ଝୋଳରେ କଞ୍ଚା ଆମ୍ବ ପକେଇ କରିବା। ଆଉ ତରକାରୀଟା ନିଶ୍ଚିତ ଭାବରେ ଟେଷ୍ଟ ହେବ ଆଜି। ରେଡ଼ି, ଆମ୍ବ ରେଡ଼ି, ମସଲା ରେଡ଼ି, ମାଛ ରେଡ଼ି, ଚୁଲି ରେଡ଼ି, କଡ଼େଇ ରେଡ଼ି। ସୋରିଷ ତେଲ ଆମର ପଡ଼ିଗଲେ, ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା। ବାବାରେ, ମାଛ ଭଜା ରେଡ଼ି ହେଇଗଲାଣି, ଏଥର କାଢ଼ିବା। ଆଉ ଭାକୁର ମାଛର ଚମତ୍କାର ପେଟି, ପୁରା ଚମତ୍କାର ପିସ୍। ବାহ, କି ମାଛ! ଇଏ ହେଉଛି ମାଛର ସ୍ପେଶାଲ ପାର୍ଟ, ଭାକୁର ମାଛର ଚର୍ବି ଖାଇବାକୁ ବହୁତ ଟେଷ୍ଟ। ବର୍ତ୍ତମାନ ଆମ ମସଲା ଗୁଡ଼ିକୁ ବଟାବଟି କରିଦେବା। ମୁଣ୍ଡ ଆମର ଏବାର ପ୍ରସ୍ତୁତ, ମୁଣ୍ଡଟାକୁ ବାହାର କରିଦେବା। ବୋପାଲୋ, ବଡ଼ ମୁଣ୍ଡଟା ବି। ଆଳୁଟା ଟିକେ ଭାଜିଦେବା ହାଲକା ନାଲି ହେବା ପର୍ଯ୍ୟନ୍ତ। ଆଳୁଟା ଟିକେ ଭାଜିଦେଲେ ଆଳୁର ଟେଷ୍ଟଟା ଟିକେ ବଢ଼ିଯିବ, ତରକାରୀ ବି ଅଲଗା ପ୍ରକାର ଲାଗିବ। ଭାକୁର ମାଛର ସ୍ପେଶାଲ ଜିନିଷ ମସଲା ଭିତରେ ଅଛି ଆମର ପାନମଧୁରୀ, ଚାରମଗଜ ଆଉ ଜିରା, ଏଇଟା ହେଉଛି ସ୍ପେଶାଲ ଭାକୁର ମାଛ ପାଇଁ। ତେଲ ପକେଇବା, ମସଲା ଏଥର କଷିଆ। ପିଆଜ ପଡ଼ିଗଲେ ମେନ୍ ଜିନିଷ କଞ୍ଚା ଲଙ୍କା। ପିଆଜର କଲର୍ ଆସିଗଲାଣି ରେ। ମସଲା ବଟାଟା ପକେଇଦେବା। ହଳଦୀ ପକେଇଦେବା ମସଲା ଦେହରେ ଟିକେ, ଲୁଣ, ଆଳୁ ଭଜା ହେଇଥିବା। ମେନ୍ ଜିନିଷ ଭାକୁର ମାଛର ମସଲା ରେଡ଼ି। ପାଣି ଏଥର ଦେଇଦେବା। ଆଉ ତରକାରୀ ଫୁଟିଲାଣି, ଏଥର ମୁଣ୍ଡଟା ପକେଇଦେବା, ଭାକୁର ମାଛ ମୁଣ୍ଡଟା। ବାବାରେ, ମେନ୍ ଜିନିଷ ଲାଞ୍ଜଟା ବି ପକେଇଦେବା। ଚାଲନ୍ତୁ, ଆଜିର ସ୍ପେଶାଲ ଆମ୍ବଟା, କଞ୍ଚା ଆମ୍ବକୁ କାଟିବା। ଆଉ ପୁରା ଚମତ୍କାର ତରକାରୀ। କଞ୍ଚା ଆମ୍ବ ଭାକୁର ମାଛ ତରକାରୀ ପାଇଁ ବେଷ୍ଟ। ବର୍ତ୍ତମାନ ଆମର ଆମ୍ବ ପକେଇଦେବା, କଞ୍ଚା ଆମ୍ବ। ବାସ୍ ବାସ୍। ଏଇଟା ହେଉଛି ଆମ ମାଛ ମସଲା। ବାସ୍, ଟିକେ ଗୋଳେଇଦେବା। ତରକାରୀ ଏଥର ପୁରା ପ୍ରସ୍ତୁତ ଖାଇବା ପାଇଁ। ତରକାରୀ ଏଥର ଚୁଲିରୁ ଓହ୍ଲେଇବା, ଖାଇବା। ପୁରା ଚମତ୍କାର ରଙ୍ଗ, ଚମତ୍କାର ତରକାରୀର ଚମତ୍କାର ରଙ୍ଗ। ଚୁଲିରେ ତରକାରୀ କରିବା ଟିକେ ଅଲଗା ପ୍ରକାର। ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ। ବଢ଼ାବଢ଼ି କରିଦେଲେ, ଖାଇବା ଦେଖିବା। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜିର ବେଷ୍ଟ ରେସିପି ଭାକୁର ମାଛ ଝୋଳ।